କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍।
ସକାଳୁ ସକାଳୁ ଭଗବାନଙ୍କ ନାମ ନେଇ ଦିନଟି ଆରମ୍ଭ କରିଥିଲି ମୁଇଁ। ହଁ ସାଙ୍ଗମାନେ, ଏବେ ମାତ୍ର ସକାଳ 6ଟା ହେଇଛି। ସକାଳୁ ସକାଳୁ ଏବେ ମୁଁ ଏଠି ଉଠି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଏଠି 6ଟା ହେଲେ ଏମିତି ଟିକେ ଟିକେ ବାସ୍ ଆଲୁଅ ବାହାରେ, ତାଠୁ ଜଲ୍ଦି ଆଲୁଅ ବାହାରେନି। ତ ସକାଳୁ ଉଠି ସାରିଲା ପରେ ମୁଁ ବେଡ଼ରୁମ୍ର ଝରକା ଖୋଲିଦେଲି। ତାପରେ ଏଠି ମୁଁ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କରିସାରିଲା ପରେ ଗାଧେଇ ପାଧେଇ ଆସି ମୁଁ ଏଠି ଘରେ ପୂଜା କରିବି। ପୂଜା କରିଲା ବେଳେ ବି ଆପଣମାନଙ୍କୁ ମୁଁ ଆଉ ଗୋଟିଏ ବହୁତ ପାୱାରଫୁଲ୍ ମନ୍ତ୍ରଟେ କହି ଶୁଣେଇବି। ଆପଣମାନେ ବି ସେ ମନ୍ତ୍ର ଜାପ କରିଲେ ଆପଣମାନଙ୍କର ବି ଶୁଭ ହେବ।
ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ସକାଳୁ ସକାଳୁ ଏମିତି ଭଗବାନଙ୍କ ପୂଜା କରିସାରିଲା ପରେ ମନକୁ ବହୁତ ଶାନ୍ତି ମିଳିଥିଲା। ତାପରେ ଗାଁରେ ଆଉ ଆଳୁ ମଟର ତରକାରୀ ଟିକେ ଖାଇ ପେଟ ପୂଜା କରାଯାଇଥିଲା। ବ୍ରହ୍ମପୁରିଆ ଲୋକ ତ ଆଜ୍ଞା, ମଝିରେ ମଝିରେ ଟିକେ ପୁରୀ ଉପମା ଗାରି ନହେଲେ ଚଳୁନି। ଆଉ ସନ୍ଧ୍ୟାବେଳେ ଆସିଲା ପରେ ମୁଁ ଏଠି ମୋ ହଜବେଣ୍ଡଙ୍କ ପାଇଁ ମିଲ୍କ ସେକ୍ ବନେଇଥିଲି, ଯେଉଁଟାକି ତାଙ୍କୁ ବହୁତ ପସନ୍ଦ। ଆମେ ଦୁଇ ଜଣ ଯାକ ଟିକେ ଏଠି ମିଲ୍କ ସେକ୍ ଭାଗ ବାଣ୍ଟି ଟିକେ ଟିକେ ପିଇ ଦେଇଥିଲୁ। ପିଇଲା ପରେ ବହୁତ ସାରା କାମ କରିବାର ଥିଲା। କାମ କରିବା ପାଇଁ ତ ଶକ୍ତି ଦରକାର ନା। ଦିନସାରା କାମ କରି କରି ଥକି ଯାଇଥାଉ। ତ ଆସିଲା ପରେ ଟିକେ ମିଲ୍କ ସେକ୍ ପିଇଦେଲା ପରେ ବହୁତ ହି ପାୱାର ଆସିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥିଲା। ତ ମିଲ୍କ ସେକ୍ ଖାଇସାରିଲା ପରେ ଆମେ ବହୁତ ସାରା କାମ କରି, ଗାଧେଇ ପାଧେଇ, ଫ୍ରେଶ୍ ହେଇ, ରୋଷେଇ କରିସାରି ରାତିରେ ଏଠି ଖାଇବାକୁ ଯାଇଥିଲୁ। ରାତିରେ ଖାଇବାରେ ମୁଁ ଏଠି ବନେଇଥିଲି ପଖାଳ ଭାତ, ସୋଲିଚଣା ଭଜା ଆଉ ପନିର ଭୁଜି। ଆଜି ପାଇଁ ଏତିକି ରହିଲି, ନମସ୍କାର। ଯଦି ମୋ ପୂଜା ଆଉ ମନ୍ତ୍ର ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ପାଇଁ ନହେଲେ ବି ଭଗବାନଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ରାଧେ ରାଧେ।